ଭରତପୁର ଥାନା ମାମଲାରେ ଆଜି ହେବ ମିଛ ଧରା ପରୀକ୍ଷା। ଗୁଜରାଟରେ ପହଞ୍ଚିଛନ୍ତି ନିଲମ୍ବିତ ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀ। ଦୀନକୃଷ୍ଣ ମିଶ୍ରଙ୍କର କରାଯିବ narco test, brain mapping, lie detection ପରୀକ୍ଷା। ପୂଜା ପୂର୍ବରୁ ଆଇପିଏସ୍ ସ୍ତରରେ ନବକଳେବର ବଦଳିଲେ twin city police commissioner Suresh Debadatta ସିଂଙ୍କୁ ଦାୟିତ୍ୱ। ପିନାକ ମିଶ୍ର ହେଲେ ଭୁବନେଶ୍ୱର ଡିସିପି। ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ବଦଳି। ଆଜିଠୁ ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମ ସିଂହଭୂମର ଜଗନ୍ନାଥପୁରରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ଝାଡ଼ଖଣ୍ଡରେ ବସବାସ କରୁଥିବା ଓଡ଼ିଆ ଭୋଟରଙ୍କୁ ଭେଟିବା କାର୍ଯ୍ୟକ୍ରମ। କଳାହାଣ୍ଡିରେ ଖାଲରେ ଫସିଛି ହାତୀ। କେସିଙ୍ଗା ରେଞ୍ଜ ସଅଁରପଦର ରାସ୍ତା ନିକଟ ଗାତରେ ପଡ଼ିଛି, ଉଠିବା ପାଇଁ କରୁଛି ସଂଘର୍ଷ। ଯାଜପୁର ଧର୍ମଶାଳାରେ ବସ୍ ଦୁର୍ଘଟଣା। ବାରିପଦାରୁ ଭୁବନେଶ୍ୱର ଆସିବା ବେଳେ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା ବସ୍। ଜଣେ ଯାତ୍ରୀଙ୍କ ମୃତ୍ୟୁ, 20 ଆହତ, 2 ଜଣଙ୍କୁ କଟକ ସ୍ଥାନାନ୍ତର।